ଘୁଷୁରୀକୁ ଜିଅନ୍ତା ଖାଇବା ଘଟଣାରେ ଆକ୍ସନ। ବନ୍ଧା ହେଲେ ମଞ୍ଚ ଉପରେ ଘୁଷୁରୀକୁ ଜିଅନ୍ତା ଖାଉଥିବା କଳାକାର। ରାକ୍ଷସ ଭୂମିକାରେ ଅଭିନୟ କରିଥିବା କଳାକାର ବିମ୍ବାଧର ଗୌଡ଼ ଗିରଫ। ନାଟକ ପରିବେଷଣ ବେଳେ ଷ୍ଟେଜ୍ ଉପରେ ଘୁଷୁରୀକୁ ଝୁଣି ଖାଇଥିବାରୁ ହୋଇଥିଲା ମାମଲା। ବ୍ରହ୍ମପୁର ଏମକେସିଜିରେ ରାଗିଂ ଅଭିଯୋଗର ଖଣ୍ଡନ କଲେ ଡିନ୍। ଜୁନିୟରମାନେ ରାଗିଂ ହୋଇନଥିବା କହିଛନ୍ତି ବୋଲି ସ୍ପଷ୍ଟ କଲେ ଡିନ୍ ସୁଚିତ୍ରା ଦାସ। କହିଲେ, ଅଭିଯୋଗ ଆସିଥିବା ମେଲ୍ ଆଇଡିର ତଦନ୍ତ କରାଯିବ। ଦୀର୍ଘଦିନ ଛୁଟିରେ ଥିବା 196 ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ଡାକ୍ତର ଥିବା ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର। ରାଜ୍ୟରେ 5014 ଡାକ୍ତର ପଦବୀ ଖାଲି ପଡ଼ିଥିବା ନେଇ ଦେଲେ ସୂଚନା। ରାଜ୍ୟରେ 3 ବର୍ଷରେ ସାଇବର ଅପରାଧୀ ଲୁଟି ନେଲେଣି 125 କୋଟି ଟଙ୍କା। 6000ରୁ ଅଧିକ ମାମଲା ରୁଜୁ। ଗିରଫ ହୋଇଛନ୍ତି 1300 ଜଣ। ଫେରସ୍ତ ମାତ୍ର 2 କୋଟି 52 ଲକ୍ଷ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାହା ହେଲା ଜୀବନଯାକ ରଖିଥିବା ସଞ୍ଚିତ ଅର୍ଥ। ମାଟି ତଳେ ପୋତିଥିଲେ 1 ଲକ୍ଷ ଟଙ୍କା। ମୃତ୍ୟୁ ପରେ ପରିବାର ଲୋକେ ଖୋଜି ପାଇଲେ ଉଇ ଖାଇ ନଷ୍ଟ ହୋଇଥିବା ନୋଟ୍। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ ପୋତା ଧନ ମିଳିବା ନେଇ ଚର୍ଚ୍ଚା। ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଧମକ ଦେବା ଘଟଣା। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କେଉଁ ଆଇଡିରୁ ଆସିଥିଲା ଅଡିଓ, ସେ ନେଇ ମାଗିଲା ତଥ୍ୟ। ଆବଶ୍ୟକ ହେଲେ ଏନ୍ଆଇଏ ତଦନ୍ତ କରିବା ନେଇ ମଧ୍ୟ ସୂଚନା। ଆଉ ମାତ୍ର ମଝିରେ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ଆଜି ବି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସମୁଦ୍ର ଭିତରେ ଯୁଦ୍ଧ କୌଶଳ ପ୍ରଦର୍ଶନ। ନୌବୀର ଏବଂ ପାରାଟ୍ରୁପଙ୍କର ଯୁଦ୍ଧ କୌଶଳରେ ପ୍ରକମ୍ପିତ ଗଗନ ପବନ। ଆଜି ସାବରମତୀ ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା। ଫିଲ୍ମକୁ ଟିକସ ମୁକ୍ତ କରିଥିଲେ ବିଭିନ୍ନ ରାଜ୍ୟର ବିଜେପି ସରକାର। ସେପଟେ ଅଚାନକ ଫିଲ୍ମ ଜଗତକୁ ବାଏ ବାଏ କହିଲେ ସାବରମତୀ ହିରୋ ବିକ୍ରାନ୍ତ ମେସି। ଇନଷ୍ଟାଗ୍ରାମରେ କଲେ ପୋଷ୍ଟ।